ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ତ ଏବେ ସକାଳେ ମୋର ସବୁ ନିତ୍ୟକର୍ମ ସରିଗଲାଣି ଆଉ ଆଜି ଥିଲା ସଣ୍ଡେ। ତ ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରିବି। ତ ଏବେ ସକାଳେ ମୁଁ ଉଠିକି ଆସିକି ଆଉ ସବୁ ମୋର କାମ ସରିଯାଇଥିଲା। ତ ଏବେ ପତିଦେବ ଗଲେ ଉଠିକି ବେଡ଼ରୁ, ତ ସେଥିପାଇଁ ଏବେ ବେଡ଼୍ ମୁଁ ଝାଡ଼ୁଛି। ଏବେ ନା ବେଙ୍ଗଲୋରରେ ଅଜୀବ ପ୍ରକାର ୱେଦର ଚାଲିଛି। ଦିନରେ ପ୍ରବଳ ଗରମ ଆଉ ସନ୍ଧ୍ୟାବେଳେ ଟିକେ ବର୍ଷା ହେଇଯାଉଛି, ସେଥିଲାଗି ରାତିରେ ଥଣ୍ଡା ଲାଗୁଛି। ଏଇ ଯେଉଁ ହ୍ୱାଇଟ୍ କଲର୍ ବ୍ଲାଙ୍କେଟ୍ ଆପଣମାନେ ଦେଖୁଛନ୍ତି, ଏଇଟା କମ୍ ଶୀତ ପାଇଁ ଏଇଟା ଡିମାର୍ଟରୁ ଆଣିଥିଲୁ। ମୋଟା ବ୍ଲାଙ୍କେଟଟା ଆଉ ୟୁଜ୍ କରି ହେଉନି ଗରମ ଦିନ ପାଇଁ, ସେଥିଲାଗି ପତଳା ଡିମାର୍ଟ ଆଣିଥିଲି। ଏଇ ୱେଦର ପାଇଁ ଏଇଟା ହେଉଛି ପୁରା ପରଫେକ୍ଟ। ଏଇଟା ପୁରା ବେଡ଼ସିଟ୍ ଟାଇପ୍ର ହେଇଛି ଆଉ ଅଧିକ ଥଣ୍ଡା ବି ଏଇଟା ୟୁଜ୍ କରିହେବ, କିନ୍ତୁ କମ୍ ଶୀତ ପାଇଁ ଏଇଟା ବହୁତ ହି ଭଲ ୟୁଜ୍ କରି ହେଉଛି। ଏସି ପାଇଁ ଏମିତି ସବୁ ବ୍ଲାଙ୍କେଟ୍ ଏବେ ବିକ୍ରି ହେଉଛି, ଯେଉଁଟାକି ବେଡ଼ସିଟ୍ ଟାଇପ୍ର ଉପରଟା ହେଇଛି ଆଉ ତାର ତଳ ପଟଟା ଟିକେ ମୋଟା ଟାଇପ୍ର ରହୁଛି। ବହୁତ ହି ବଢ଼ିଆ କ୍ୱାଲିଟି ରହୁଛି। ଆଉ ଏଇଟା ଡିମାର୍ଟରୁ ଆମେ ଆଣିଥିଲୁ, 1000 ପାଖାପାଖି ପଡ଼ିଥିଲା। ୟାର ଭଲ କ୍ୱାଲିଟି ବି ବହୁତ କିଛି ଥିଲା, କିନ୍ତୁ ବେଙ୍ଗଲୋର ପାଗ ପାଇଁ ଏଇଟା ହେଉଛି ପୁରା ପରଫେକ୍ଟ, ସେଥିପାଇଁ ଏଇଟା ନେଇ ଆସିଥିଲୁ। ତ ଆଜି ମୋର ଡଷ୍ଟିଂ ବି କରିବାର ଥିଲା ଆଉ ଯେତିକି ସବୁ ଲୁଗାପଟା ସବୁ ଥିଲା ମୋ କବର୍ଡ଼ ଭିତରେ, ସବୁ ଏପଟ ସେପଟ ହେଇଯାଇଥିଲା। ଆଉ ଆଜି ଭାବିଲି ଏଇ ଅଲଗା କାମ ସବୁ କରିଦେବି, କାହିଁକିନା ଆଜି ପତିଦେବ କରୁଥିଲେ ଫ୍ରାଏଡ଼୍ ରାଇସ୍ ଲଞ୍ଚରେ। ତ ଆଜି ମୋର ଯେହେତୁ ଲଞ୍ଚ କରିବାର ଛୁଟି, ତ ସେଥିଲାଗି ଭାବିଲି ଅଲଗା କାମ ସବୁ ଯାହା ମୋର ଅଛି ସେଟା ସବୁ ଆଜି କରିଦେବି। ତ ଏଇଟା ମୁଁ ଯେଉଁଥିରେ ଡଷ୍ଟିଂ କରୁଛି, ଏଇଟା ପତିଦେବ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ। ତ ୱିକଲି ଏମିତି ମୁଁ ଡଷ୍ଟିଂ କରିଦିଏ ଆଉ ଏମିତି କରିବା ଦ୍ୱାରା ବେଶୀ ଆଉ କିଛି ଧୂଳି ହୁଏନି। ଘର ଝାଡ଼ୁ କରିବା ପୂର୍ବରୁ ଏମିତି କରିଦିଏ, କିନ୍ତୁ ଯେହେତୁ ଆଜି ପତିଦେବ ଉଠି ନଥିଲେ ଆଉ ଏବେ ଉଠିଲେ, ତ ସେଥିପାଇଁ ଆଜି ଡଷ୍ଟିଂ କରିବା ଟିକେ ଲେଟ୍ ହେଇଗଲାଣି। ତ ଯେହେତୁ ଇଣ୍ଡିଭିଜୁଆଲ୍ ହାଉସ୍, ତ ସେଥିପାଇଁ ଟିକେ ଅଧିକା ଧୂଳି ହେଇଯାଏ। ତ ୱିକଲି ଯଦି ଏମିତି ମୁଁ ପୋଛି ଦେଉଛି ଆଉ ଝାଡ଼ି ଦେଉଛି, ତାହେଲେ ଆଉ ବେଶୀ କିଛି ଧୂଳି ହୁଏନି। ତ ଏଇ ବେଡ଼ରୁମ୍ ଆଉ ବଙ୍ଗଳା ଏସବୁ ତ ଝାଡ଼ି ଦିଏ, କିନ୍ତୁ ରୋଷେଇ ଘରେ ଯେଉଁ ଝରକାଟା ଅଛି, ସେଠି ଏମିତି ରୋଷେଇ ହେଇକି ତେଲ ଚିଟକା ସବୁ ଲାଗିକିନା ଅଧିକା ଟିକେ ଅପରିଷ୍କାର ବି ହେଇଛି। ଆଉ ତାକୁ ମୁଁ ଏବେ ଚାହିଁଲେ ବି ପରିଷ୍କାର କରିପାରୁନି, କାହିଁକିନା ସେଇଟା ଅଲରେଡ଼ି ଗୋଟେ ଚିପକା ଟାଇପ୍ର ହେଇଯାଇଛି। ତ ଏମିତି ମୁଁ ଛାଡ଼ି ଦେଇଛି, ତ ସେଇଟା ଯାହା ହେଉଛି ହେଉଥାଉ, ଆଉ ବେଶୀ କିଛି ଆଉ ପରିଷ୍କାର କରିହେବନି ବୋଲି ଭାବିକି ସେଇଟା ଏମିତି ଛାଡ଼ି ଦେଇଛି। ତ ଏବେ ଡଷ୍ଟିଂ ତ ସରିଗଲା। ତ ପତିଦେବ କାଲି ଅଫିସରୁ ଆସିଲା ବେଳେ ନେଇ ଆସିଥିଲେ ଆଳୁ, ପିଆଜ। ତ ସେସବୁକୁ ମୁଁ ଏବେ ସେ ଡବାରେ ରଖୁଥିଲି। ତ ମୁଁ ଗୋଟେ କଣ୍ଟେନର୍ ରଖିଛି ଆଳୁ, ପିଆଜ, ଅଦା, ରସୁଣ ଏସବୁକୁ ରଖିବା ପାଇଁ। ତ ଆମେ ଯେଉଁ ଘର ପାଖରେ SM mart ଅଛି, ତ ସେଇଠିକି ଆମେ ଆଗରୁ ଯେତେବେଳେ ବାହାଘର ପରେ ପରେ ଆସିଥିଲି, ଏବେ ପର୍ଯ୍ୟନ୍ତ ବି ଆମେ ସେଇଠୁ ହିଁ ଆଣୁଥିଲୁ। କିନ୍ତୁ ଏଇ ମାସେ ପାଖାପାଖି, 2 ମାସ ପାଖାପାଖି ହେବ, ପତିଦେବ ଫେରିଲା ବେଳେ ଗୋଟେ ବଢ଼ିଆ ମାର୍କେଟ ଅଛି, ଯେଉଁଠିକି 3-4 କିଲୋ ପାଖାପାଖି ଆଳୁ, ପିଆଜ ଏସବୁ କମ୍ ରେଟ୍ରେ ମିଳିଯାଉଛି। ତ ଆପଣମାନେ ଜାଣିଥିବେ, ଯେଉଁ ଆମେ ମାର୍ଟକୁ ଯାଉ, ସେଠି ପ୍ରାଇସ୍ ଓଭର ପ୍ରାଇସ୍ ସବୁବେଳେ ପରିବାର ନିଅନ୍ତି। ତ ସେଇଥିପାଇଁ ପତିଦେବଙ୍କୁ କହିଲି, ସେଇଠୁ ସବୁବେଳେ ପରିବା ଆଉ ଆଳୁ, ପିଆଜ ଏମିତି ନେଇ ଆସ। ତ ସେ କାଲି ନେଇ ଆସିଥିଲେ। ତ ଏଇ ଡବାରେ ସବୁବେଳେ ମୁଁ ଯେଉଁ ରଖେ, ସେଇଟା ତା ତଳେ ବି ସବୁ ଚୋପା ରହିଯାଇଥିଲା, ସେଗୁଡ଼ା ସବୁ କାଢ଼ିକି ଟିକେ ପରିଷ୍କାର କରିଦେଲି। ତାପରେ ଆଳୁ, ପିଆଜ ଏଗୁଡ଼ା ସବୁ ଭରିଦେଲି। ଆଳୁ, ପିଆଜ ଏମିତି ଅଧିକା ଆମାଉଣ୍ଟରେ ଆଣିଲେ ଟିକେ କମ୍ ପ୍ରାଇସ୍ ପଡ଼ିଯାଏ। ମାନେ 3 କିଲୋ, 4 କିଲୋ ଏମିତି ପାଖାପାଖି ଆଣିଲା ବେଳକୁ ପିଆଜ ପାଖାପାଖି 4 କିଲୋକୁ 100 ଟଙ୍କା ପଡ଼ିଯାଉଛି। ତ ଏମିତି ଟିକେ ଆଣିଲେ ଟିକେ କମ୍ ପ୍ରାଇସ୍ ବି ପଡ଼ୁଛି ଅଧିକା ଆମାଉଣ୍ଟରେ ଆଣିଲେ। ତ ସେଇଥିପାଇଁ ମୁଁ ପତିଦେବଙ୍କୁ କହିଥିଲି ନେଇ ଆସିବା ପାଇଁ। ସେ 4 କିଲୋ ଆଣିନଥିଲେ, 2 କିଲୋ ପିଆଜ ଆଉ 2 କିଲୋ ଆଳୁ ନେଇ ଆସିଥିଲେ, ଯେଉଁଟାକି ପାଖ ମାର୍ଟ ଠାରୁ ତ କମ୍ ପ୍ରାଇସ୍ ପଡ଼ିଥିଲା। ତ ଏଇସବୁ ରଖିବା ଟାଇମ୍ରେ ଦେଇ ଫୋନ୍ କରିଥିଲେ ଆଉ ଝିଅକୁ ଛାଡ଼ିକି ଗଲେ। ଦେଇ ଯେତେବେଳେ ବି ହସ୍ପିଟାଲ ଯାଆନ୍ତି କୁନି ପୁଅକୁ ନେଇକି, ସେତେବେଳେ ଝିଅକୁ ଆମ ରୁମ୍ରେ ଛାଡ଼ି ଦେଇକି ଯାଆନ୍ତି। ତ ଆଜି ଝିଅ ଆସିଥିଲା।
I like making pizza.
ତୋର ଏଇ ଡ୍ରେସଟା କିଏ ଆଣିଥିଲା?
କିଏ ଆଣିଥିଲେ?
କହୁନୁ, କିଏ ଆଣିଥିଲେ?
ମଉସା ଆଣିଥିଲେ।
ମଉସା ଆଣିଥିଲେ।
ମଉସା ଆସିବେନି।
ଇସ୍।
ମଉସା ଭୁବନେଶ୍ୱରରେ।
ଏଇଠି ମୁଁ ଲୁଗା ସବୁ ସଜାଡ଼ିବା ପାଇଁ ଆସିଲି। ତ କୁର୍ତ୍ତୀ ସେଟ୍କୁ ସବୁ ମୁଁ ଅଲଗା ଅଲଗା କରିକି ରଖିଦିଏ, ଆଉ ଜିନ୍ସ ଆଉ ଟି ସାର୍ଟ ଆଉ ୱାନ୍ ପିସ୍କୁ ଅଲଗା ଅଲଗା କରିକି ରଖେ। ତ ବହୁତ ଦିନ ହେଲା ଯେହେତୁ ସେଟ୍ କରିକି ରଖିନଥିଲି, ସବୁ ଏପଟ ସେପଟ ହେଇଯାଇଥିଲା। କୁର୍ତ୍ତୀ, ଜିନ୍ସ ଟପ୍, ୱାନ୍ ପିସ୍ ସବୁ ଗୋଳେଇ ଘାଣ୍ଟି ହେଇଯାଇଥିଲା। ତ ସେଥିପାଇଁ ଭାବିଲି ଆଜି ଟିକେ ଅଲଗା ଅଲଗା କରିକି ରଖିଦିଏ, ଆଉ ଏମିତି ହେଲେ ଇଜି ହେବ ୟୁଜ୍ କରିବା ପାଇଁ, କାହିଁକିନା କୁର୍ତ୍ତୀ ସେଟ୍ର ପ୍ୟାଣ୍ଟ ଆଉ ଆପ୍ରନ୍ ଖୋଜୁ ଖୋଜୁ ଅଧା ଟାଇମ୍ ମୋର ପଳାଏ। ତ ସେଥିପାଇଁ ମୁଁ ସବୁବେଳେ ଅଲଗା ଅଲଗା କରିକି ରଖିଦିଏ, ଯେମିତିକି ୟୁଜ୍ କଲାବେଳେ ଭଲସେ ୟୁଜ୍ କରିହେବ। ତ ଛୋଟ ପିଲାଙ୍କୁ ନେଇ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ସତରେ ସେମାନଙ୍କୁ ମାନିବା ପାଇଁ ପଡ଼ିବ, କାହିଁକିନା ଏଇ ଗୋଟେ ଦିନରେ ମୋର ବ୍ୟାଣ୍ଡ ବାଜି ହେଇଛି। କାହିଁକିନା ଏଇଠି ମୁଁ ଷ୍ଟାଣ୍ଡ ଲଗେଇକି ଭିଡ଼ିଓ ବନାଉଥିଲି, ତ ଝିଅ ତାର ଆସିକି ବାର ବାର ସେ ଷ୍ଟାଣ୍ଡକୁ ଲାଗୁଛି ଆଉ ମୋବାଇଲକୁ ମାନେ ଇଏ କରୁଛି। ତ ଏମିତି କରିବା ଦ୍ୱାରା ବାର ବାର ମାନେ ଷ୍ଟାଣ୍ଡ ଯଦି ପଡ଼ିଗଲା ୱାନ୍ସ, ତ ମୋବାଇଲ ଭାଙ୍ଗିବାର ବି ଚାନ୍ସ ଅଛି। ତ ସେଇଥିପାଇଁ ମୋ ନଜର ଖାଲି ତା ଉପରେ ହିଁ ଅଛି, ଯେମିତି କିଛି ଏପଟ ସେପଟ ନ କରୁ ଆଉ ମୋବାଇଲ ଷ୍ଟାଣ୍ଡରେ ନ ଲାଗୁ। ତ ଛୋଟ ପିଲାମାନଙ୍କୁ ନେଇକି ଭିଡ଼ିଓ ବନେଇବା ବହୁତ ହି କଷ୍ଟ। ତ ଯେହେତୁ ମୁଁ ଏବେ ଏକୁଟିଆ ଅଛି, ତ ମୁଁ ଭିଡ଼ିଓ ବନେଇ ଦେଉଛି।
ଏଟା କୋଉ ଗଛ ବିଲିଭ କରନ୍ତି? କୋଉ ଗଛ? ଏଟା ଆମ୍ବ ଗଛ। ଆମ୍ବ। Mango tree.
ତ ଏଇଠି ଆପଣମାନେ ଦେଖିପାରୁଥିବେ ସେ କେମିତି ଡିଆଁ ମାରୁଛି। ସବୁବେଳେ ଏମିତି ଡିଆଁ ହବ ମାରୁଥିବ ଆଉ ଜିନିଷ ସବୁବେଳେ ଫିଙ୍ଗିବ। ତ ଏଇଠି ସେ କହୁଥିଲା ମୋ ଚୁଟି ଟିକେ ସାଇଜ୍ କରିଦିଅ, କାହିଁକିନା ସେ ମୋର ପୂର୍ବ ଭିଡ଼ିଓରେ ଦେଖିଛି ମୁଁ ଚୁଟି କାଟୁଥିବାର। ତ ସେଥିପାଇଁ ସେ କହୁଥିଲା ତମେ କାଟିଦିଅ, ତମେ କ୍ୟୁଟ୍ ଲାଗିବ।
ଦୀକ୍ଷୁ, ୱାଟରମେଲନ୍ ଖାଇବୁ? ଖାଇବୁନି? ଖାଉନୁ ଟିକେ।
ତ ସାଙ୍ଗମାନେ, ପତିଦେବ ଏଠି କରୁଛନ୍ତି ଫ୍ରାଏଡ଼୍ ରାଇସ୍। ଆଜି ଲଞ୍ଚରେ ଖିଆ ହେବ ଫ୍ରାଏଡ଼୍ ରାଇସ୍ ସହିତ ରାଇତା, ପୁରା ସିମ୍ପଲ୍ ଖାଇବା। ତ ଝିଅ ଯେଉଁ ଆସିଥିଲା ପଳେଇଲା, ଆଉ ତ ଇଏ ଏଠି କରୁଛନ୍ତି। ଆଉ ତମକୁ ସମସ୍ତେ କହୁଛନ୍ତି ଭାଇ ବହୁତ ଭଲ, କ'ଣ କହିବାକୁ ଚାହୁଁଛ? କିଛି କହିବ ସାଙ୍ଗମାନଙ୍କୁ?
ବହୁତ ବହୁତ ଧନ୍ୟବାଦ ଆଉ ଭଲ କମେଣ୍ଟ ଦେଇଥିବାରୁ।
ଆଉ କେତେ ଖୁସି ଲାଗୁଛି ତମକୁ?
ଆଉ ଖୁସି ଲାଗୁଛି, ଆଉ ଭଲ କମେଣ୍ଟ ଦେଲେ ଅବଭିୟସଲି ଭଲ ଲାଗିବ ଆଉ।
ଆଉ ଏବେ ଚିକେନ ଭଜା ଚାଲିଛି, ତାପରେ ହବ ଫ୍ରାଏଡ଼୍ ରାଇସ୍। ତ ଏଇଠି ଆମର ଫ୍ରାଏଡ଼୍ ରାଇସ୍ ହେଇଗଲା, ଆଉ ସେପଟେ ହେଇଛି ଡାଲ ଫ୍ରାଏ। ଫ୍ରାଏଡ଼୍ ରାଇସ୍ ସହିତ ଡାଲ ଫ୍ରାଏ ରେଡ଼ି ହେଇଗଲା। ତ ଏଇଠି ଆମର ସବୁ ବଢ଼ାବଢ଼ି ସରିଯାଇଛି, ଟିଭି ଓପନ୍ ହେଇଗଲା, ଟିଭି ଦେଖା ସହିତ ଖାଇବା। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଚିକେନ୍ ଫ୍ରାଏଡ଼୍ ରାଇସ୍ଟା ଆକ୍ଚୁଆଲି ବହୁତ ହି ଭଲ, ମାନେ ବେଶୀ ତେଲ ଖର୍ଚ୍ଚ ହୁଏନି ନା, ଦେହ ପାଇଁ ବହୁତ ଭଲ। କେମିତି ଲାଗୁଛି?
ଭଲ।
ତ ସାଙ୍ଗମାନେ, ଆମେ ଟିକେ ବାହାରିଛୁ ଏବେ ମାର୍କେଟ, କାହିଁକିନା 3-4 ଦିନ ହେଲାଣି ମୁଁ ତାଙ୍କୁ କହୁଛି ଟିକେ ସୁପ୍ ପିଇବା ପାଇଁ। ତ ସେଥିପାଇଁ ସେ କହିଲେ ଚାଲ ଆଜି ପିଇଦେବା। ଆଉ ଘରେ ବି ବନେଇବାର ଥିଲା, ମୁଁ କହୁଥିଲି ଘରେ ଚାଲ ବନେଇଦେବା ଆଉ ପିଇବା ସୁପ୍। ତ କିନ୍ତୁ ସିଏ ଥରେ ବନେଇଥିଲେ, ଖରାପ କରିଦେଇଥିଲେ। ତ ସେଥିପାଇଁ ଭାବୁଥିଲି ମୁଁ ବନେଇବି ଆଉ ଦୁଇ ଜଣ ପିଇଥାନ୍ତେ। ହେଲେ ସେ କହିଲେ ଚାଲ ଏକାଥରେ ମାର୍କେଟରୁ ପିଇ ଦେଇକି ଆସିବା, କାହିଁକି ଏଠି ବନେଇବା ଝିନଝଟ ଖାଲି। ଆଉ ସେ ଏବେ ଏଠି ରେଡ଼ି ହେଇଛନ୍ତି ଦେଖନ୍ତୁ। ଆଉ ଏଠି ଅନ୍ଧାର ଦେଖାଯାଉଛି, କାହିଁକିନା ବର୍ଷା ବି ଜୋରସେ ଆସିଛି, ଆଉ ପୁରା ସୁପ୍ ପିଇବାର ପାଗ ପୁରା ହେଇଛି ପାଣିପାଗଟା। ତାହେଲେ ଚାଲନ୍ତୁ ଦେଖିବା କୋଉଠି କ'ଣ ସୁପ୍ ପିଇବା ଆଉ ଟିକେ ମାର୍କେଟରୁ ବୁଲିକି ଆସିବା। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ବର୍ଷା ବି ଆଇଲାଣି। ତ ପୁରା ୟେଲୋ ୟେଲୋ ଦେଖାଯାଉଛି, ବର୍ଷା ବି ଜୋର ଉଠେଇଛି। ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ଆସିଲାଣି।
ରହିଛି ସୂର୍ଯ୍ୟ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏଇ ପଞ୍ଜାବୀ ଢାବା ବି ରେଷ୍ଟୁରାଣ୍ଟରେ। ଏଇଟା ହେଉଛି ଶସ୍ତା ସୁନ୍ଦର ଗୋଟେ ରେଷ୍ଟୁରାଣ୍ଟ, ଯେଉଁଠିକି ଶସ୍ତାରେ ଗୋଟେ ଭଲ ଖାଇବା ମିଳିଯିବ। ଆଉ ତ ବାବୁ ଆସିକି ଏଇଠି ବସିଗଲେଣି, ମୁଁ ବି ବସିଯାଏ ତାଙ୍କ ପାଖରେ। ଜାଗାଟା ପୁରା ପିସଫୁଲ୍ ଅଛି, କେହି ବି ନାହାନ୍ତି। ଦେଖନ୍ତୁ, କେହି ବି ନାହାନ୍ତି। ଆଉ ଏଠି ସବୁ ପଞ୍ଜାବୀ ମାନେ ଭାଙ୍ଗଡ଼ା ନାଚୁଛନ୍ତି। ଆସିଗଲା ଆମର ସୁପ୍, ଗରମା ଗରମ ସୁପ୍ ଆସିଗଲା। ଟେଷ୍ଟ କରିଦେଲ, ଭଲ ଲାଗୁଛି? ଥଣ୍ଡା ଛାଡ଼ିଯିବ ଗରମ ଗରମ ପିଇଦେଲା ପରେ। ଏମିତି ବନେଇ ପାରିବ ତମେ?
ଭଲ ଲାଗୁଛି।
ଭଲ ଲାଗୁଛି। ତମେ ଏଠି କ'ଣ ଆଣିଛ?
ଆମ୍ବ।
ଆମ୍ବ।
କିଲୋ ଅଧିକା ନେଉନ, କିଲୋ ନେଉନ।
ତ ସାଙ୍ଗମାନେ, ଟିକେ ଆସିଛେ KFC କୁ ବର୍ଗର ଖାଇବା। KFC ଯିବା ନା ମ୍ୟାକଡି?
ମ୍ୟାଗିଟା ଖାଇଗଲା। ତୁମେ ଏଠି ଖାଇନ ନା କେବେ?
ମ୍ୟାକଡି କେବେ ଖାଇନି, ସେଥିପାଇଁ ମ୍ୟାକଡିକୁ ଯିବା। ଚଲ।
ତମେ ଖାଇନ।
ସେଠି ନା, ଚାଲ। କି ପବନ! ଆସିଗଲା ଆମର ଅର୍ଡ଼ର। ଅଲଗା ଟାଇପର ହେଇଛି।
ଖାଉନ।
ଭଲ ଲାଗୁଛି?
KFC better.
KFC ଠାରୁ ବେଟର।
KFC better.
ହଁ, KFC ଟା ଭଲ ଲାଗେ, ଏଟା ବି ଭଲ ଲାଗୁଛି, ଚଳିବ। ଆଉ ହଉ, ଖାଇଦିଅ।
ତ ଆମେ ଟିକେ ମ୍ୟାକ୍ସ ବି ଯାଇଥିଲୁ, କାହିଁକିନା ଗୋଟେ ଗିଫ୍ଟ ଆଣିବାର ଥିଲା। ମୋ ପାଇଁ କିଛି ଆଣିବାର ନଥିଲା, ବାସ୍ ଗୋଟେ ଗିଫ୍ଟ ଆଣିବାର ଥିଲା। ସେଥିପାଇଁ ଆମେ ଡ୍ରେସ୍ ମଲ୍କୁ ବି ଯାଇଥିଲୁ।
ତ ସାଙ୍ଗମାନେ, ଏସବୁକୁ ଖାଇସାରିଲା ପରେ ପେଟ ହେଇଗଲାଣି ପୁରା ଆଳୁ ବସ୍ତା। ତ ଏବେ ଆମେ ଘରକୁ ଯିବା। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ।